ନବରଙ୍ଗପୁର ଉତ୍କଳ କଲେଜରେ କାରଗିଲ ବିଜୟ ଦିବସ ପାଳିତ। ଭାରତ ସରକାରଙ୍କର ମେରା ଯୁବା ଭାରତ ଅନୁଷ୍ଠାନ ତରଫରୁ ନବରଙ୍ଗପୁର ଉତ୍କଳ କଲେଜରେ କାରଗିଲ ବିଜୟ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ବିଜୟ କୁମାର ମିଶ୍ର ଯୋଗଦେଇ ଦେଶ ପାଇଁ ଶହୀଦ ହୋଇଥିବା ଏବଂ ସଂଗ୍ରାମୀମାନଙ୍କୁ ପ୍ରଣାମ ଜଣାଇଥିଲେ ଏବଂ ଶହୀଦମାନଙ୍କର ବଳିଦାନ ଓ ଜୀବନୀ ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ସଭାପତି ସିରାଜୁଦ୍ଦିନ, ଉତ୍କଳ କଲେଜର ପ୍ରିନ୍ସିପାଲ ଶ୍ରୀ ଅଲେଖ ସାର୍ ଏବଂ ଉତ୍କଳ ମହାବିଦ୍ୟାଳୟର ସହ ପ୍ରଶାସକ ସତ୍ୟନାରାୟଣ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପରେ ଉତ୍କଳ ମହାବିଦ୍ୟାଳୟର ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଇଥିଲା। କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ବୃକ୍ଷରୋପଣ କରିଥିଲେ। ଶେଷରେ ଯୁବ ସମାଜସେବୀ ଶ୍ରୀ ଅଭିଳାଷ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ।